ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଭଲ ଅଛ? ପଢ଼ାପଢ଼ି ଚାଲିଛି? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲେ, ଆଜି ମୁଁ ତମମାନଙ୍କର ସାହିତ୍ୟ ବହିର, ସାହିତ୍ୟ ସିନ୍ଧୁ ବହିର ଦ୍ୱିତୀୟ ଚାପ୍ଟର, ଯେଉଁଟାକି ମାନେ ପଦ୍ୟ ବିଭାଗର ଦ୍ୱିତୀୟ ଚାପ୍ଟର ଭୀମଙ୍କ ସିଂହନାଦ ରଡ଼ି ପଢ଼େଇବି। ତା ପୂର୍ବରୁ ମୁଁ ବନ୍ଦେ ଉତ୍କଳ ଜନନୀ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏ ଦୁଇଟା ଅପଲୋଡ଼ କରିଛି। ଆଉ ଆଜି ପଢ଼େଇବି ଭୀମଙ୍କ ସିଂହନାଦ ରଡ଼ି। ହେଲା ପିଲେ? ତ ଆମେ ବିଷୟ ଭିତରକୁ ଯିବା ପୂର୍ବରୁ ମୁଁ ଟିକେ କହିଦିଏ ପିଲେ, ତମେମାନେ, ମୁଁ ବହୁତ ବହୁତ ହି ଖୁସି ଯେ ତମେମାନେ ମୋ ଭିଡ଼ିଓକୁ ବହୁତ ପସନ୍ଦ କରୁଛ, ବହୁତ ସାରା ଭ୍ୟୁଜ୍ ଦେଉଛ, ବହୁତ ପିଲା ମୋ ଭିଡ଼ିଓକୁ ଦେଖୁଛ। ଆଉ କେବେ କେବେ କମେଣ୍ଟ ବି ଦେଇଦିଅ କି ତୁମକୁ କ'ଣ କେମିତି ଲାଗୁଛି, ଆଉ କ'ଣ ମୁଁ ବେଟର୍ କରିପାରିବି ତୁମମାନଙ୍କ ପାଇଁ, କି ମୋ ପଢ଼ା ଟେକ୍ନିକ୍ରେ ଆଉ କିଛି ଚେଞ୍ଜେସ୍ ଦରକାର କି। ଯଦି ଏମିତି କିଛି ଲାଗୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଦେବ। ହେଲା? ଆଉ ଗୋଟେ କଥା ଯେ ତମେ ଭ୍ୟୁଜ୍ ତ ବହୁତ ସାରା ଦେଉଛ ପିଲେ, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ, ଆ ଦ୍ୱାରା ନୋଟିଫିକେସନ୍ ତୁମକୁ ମିଳିଯିବ। ମୁଁ ଯେବେ ବି ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତୁମକୁ ନୋଟିଫିକେସନ୍ ଆସିଯିବ। ହେଲା? ଆଉ ମୁଁ କିନ୍ତୁ ଚେଷ୍ଟା କରିବି କଣ୍ଟିନ୍ୟୁଅସଲି ତୁମ ଓଡ଼ିଆ ବହିଟାକୁ ଜଲ୍ଦି ସାରିବା ପାଇଁ, ଆଉ ତାକି ତୁମେ ମାନେ କ'ଣ ଆଡ଼ଭାନ୍ସରେ ପଢ଼ିକି ତୁମେ ତୁମର କୋର୍ସକୁ ରିଭିଜନ୍। ଏଇଟା ତ ଟ୍ୟୁସନ୍ ହେଉନଥିବ ନା, ଓଡ଼ିଆ ତ ଟିକେ ଟ୍ୟୁସନ୍ ହୁଅନ୍ତିନି, ତ ୟୁଟ୍ୟୁବରୁ ପଢ଼ୁଥିବ ତୁମମାନେ। ତ ତୁମେ ଯଦି ମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବ, ତାହେଲେ ତୁମକୁ ନୋଟିଫିକେସନ୍ ମିଳିଯିବ ଯେ ମୁଁ କେବେ ତୁମର ଭିଡ଼ିଓ ଅପଲୋଡ଼ କରୁଛି। ହେଲା? ଯାହାଦ୍ୱାରା କି ତୁମକୁ ଆଉ ଖୋଜିବାକୁ ପଡ଼ିବନି, ୟୁଟ୍ୟୁବରେ ଯାଇକି ଚାପ୍ଟରକୁ ଖୋଜିବାକୁ ପଡ଼ିବନି, ଇମିଡ଼ିଏଟଲି ତୁମେ ସେଇଠୁ ପଢ଼ିପାରିବ। ହେଲା ପିଲେ? So please subscribe my channel and press the bell icon, okay? ଠିକ୍ ଅଛି, ଆମେ ଏବେ ଷ୍ଟାର୍ଟ କରିବା। କ'ଣ ନା ଭୀମଙ୍କ ସିଂହନାଦ ରଡ଼ି, ଯାହା ଲେଖିଛନ୍ତି କିଏ ନା ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି। ଆମେ ଭିତରକୁ ଯିବା, ବିଷୟ ଭିତରକୁ ଯିବା। ଏବେ ହେଉଛି, ସେ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି ତାଙ୍କୁ କୁହାଯାଏ, ମାନେ 1400ରୁ 1500 ଭିତରେ ତାଙ୍କର ଜନ୍ମ ମୃତ୍ୟୁ ବୋଲି ଜଣାଯାଏ। ହେଲା? ଆଗେ କବି ପରିଚୟ ଦେଖିନେବା ପିଲେ। କବି ପରିଚୟ: ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ, ଯାହାକି ସରଳ ବା ସାରଳା ଦାସ, ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ହେଲା? ସାରଳା ଦାସ ହେଉଛନ୍ତି ଜଣେ ଓଡ଼ିଆ ସାହିତ୍ୟର ଆଦିକବି, ତାଙ୍କୁ ଆଦିକବିର ଆଖ୍ୟା ଦିଆଯାଇଛି। ଆଉ ସେ ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମକାଳୀନ। ରାଜା କପିଳେନ୍ଦ୍ର ଦେବ ଯେଉଁ ସମୟରେ ଥିଲେ, ତାଙ୍କ ସମସାମୟିକ ଲୋକ ହେଉଛନ୍ତି କିଏ ନା ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ଜଣାଯାଏ। ଝଙ୍କଟର ସରୋଜ ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରିଛନ୍ତି। ସେ ମା ଶାରଳାଙ୍କୁ, ଝଙ୍କଟବାସିନୀ ମା ଶାରଳାଙ୍କୁ ତ ସମସ୍ତେ ଜାଣିଥିବ। ତାଙ୍କୁ ଆରାଧନା କରିକି ସେ ଅଦ୍ଭୁତ କାବ୍ୟ ଶକ୍ତି ପାଇଥିଲେ, ଯେଉଁଥିପାଇଁ ସେ ନିଜକୁ କ'ଣ ପରିଚୟ ଦେଇଛନ୍ତି? ସେ କହିଛନ୍ତି ତାଙ୍କୁ ସମସ୍ତେ ସାରଳା ଦାସ ବୋଲି ଡାକିବା ପାଇଁ। ହେଲା? ତାଙ୍କର ପିତୃଦତ୍ତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା ଥିବା ଜଣାଯାଏ। ତାଙ୍କ ପିତୃଦତ୍ତ ମାନେ ତାଙ୍କ ବାପା ଦେଇଥିବା ନାଁ କ'ଣ ନା ସିଦ୍ଧେଶ୍ୱର ପରିଡ଼ା। ସେ ମହାଭାରତ, ଚଣ୍ଡୀପୁରାଣ, ବୈଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହେଇଛନ୍ତି। ହେଲା? ସେ କ'ଣ ରଚନା କରିଛନ୍ତି ନା ମହାଭାରତ ଓଡ଼ିଆ ଭାଷାରେ, ମାନେ ସେ କ'ଣ ରଚନା କରିଛନ୍ତି ନା ମହାଭାରତ ରଚନା କରିଛନ୍ତି। ଆଉ କ'ଣ କରିଛନ୍ତି ନା ମହାଭାରତ, ଆଉ କ'ଣ ନା ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ରଚନା କରି ସେ ଯଶସ୍ୱୀ ଅର୍ଜନ କରିଛନ୍ତି। ହେଲା ପିଲେ? ପୂର୍ବାଭାସ ଦେଖିନେବା, ଏ ବିଷୟରେ କ'ଣ ଥିମ୍ ବା କଣ୍ଟେଣ୍ଟ କ'ଣ ଅଛି। ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଶାରଳା ମହାଭାରତର ଗଦା ପର୍ବରୁ ଆସିଛି। ଶାରଳା ମହାଭାରତ, ସାରଳା ଦାସ ଯେଉଁ ମହାଭାରତ ଓଡ଼ିଆରେ ଲେଖିଛନ୍ତି, ତା ଗଦା ପର୍ବରୁ ଏଇ ଭୀମଙ୍କ ସିଂହନାଦ ରଡ଼ିଟି ଆସିଅଛି। ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତମେ ତ ଜାଣିଛ ପିଲା ଏ କାହାଣୀ ଯେ ଦୁର୍ଯ୍ୟୋଧନ କ'ଣ ହେଲା, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେତେବେଳେ ଦୁର୍ଯ୍ୟୋଧନ କ'ଣ ହେଲା ନା ଯେତେବେଳେ ତାଙ୍କର 99 ଭାଇ ମରିଗଲେ, ଦୁର୍ଯ୍ୟୋଧନ ଏକା ବଞ୍ଚିଥିଲା। ସେ ନିଜର ଆତ୍ମରକ୍ଷା ପାଇଁ, ଆତ୍ମସୁରକ୍ଷା ପାଇଁ ଦୁର୍ବାସା ଋଷି ତାଙ୍କୁ କହିଲେ ଯାଇକି ତୁମେ କେଉଁଠି ଲୁଚିକି ରୁହ ନା ଯେଉଁ ବ୍ୟାସ ସରୋବରରେ ଲୁଚିକି ରହିବା ପାଇଁ। ଏଇ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାଙ୍କ ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ ଯେ ଯଦି ଯିଏ ବି ବ୍ୟାସ ସରୋବରରେ ଲୁଚିବ ଆଉ ତାକୁ ଯଦି କିଏ ବଳପୂର୍ବକ ସେଠି ମାନେ ତା ଇଚ୍ଛା ଅନିଚ୍ଛା ସତ୍ତ୍ୱେ ସେଠି ବଳପୂର୍ବକ ତାକୁ ଆକ୍ରମଣ କରିବାକୁ ଯାଏ, ତାହେଲେ ସିଏ ନିଜେ ହିଁ ଧ୍ୱଂସ ହେଇଯିବ। ହେଲା? ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀ ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଙ୍କୁ ଦେଇ ଡାକରା ଦେଇ 70 70 ଭାର ଗଦା ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଛି।
କ'ଣ ହେଲା ପିଲେ? ଏଇଟା ଜଷ୍ଟ ଆମେ ଜିଷ୍ଟଟା ଜାଣୁଛନ୍ତି ଯେ ଯେତେବେଳେ ସେ ଯାଇକି କେଉଁଠି ଲୁଚିଛି ନା ମାନସରୋବରରେ ଲୁଚିଛି। ତ ସହଦେବ ଯେତେବେଳେ ଜାଣିଛନ୍ତି ସେ ଯାଇ ମାନସରୋବରରେ ଲୁଚିଛି ବୋଲି, ସିଏ କ'ଣ କରିଛନ୍ତି ନା କୃଷ୍ଣଙ୍କୁ କହିକି, ତା ମାନେ ଭୀମଙ୍କୁ କୁହାଇକି, ଭୀମଙ୍କ ଠାରୁ ଭୀମ ଯାଇକି ପ୍ରାର୍ଥନା କରିଛନ୍ତି କାହାକୁ ନା ଶିବଙ୍କୁ ପ୍ରାର୍ଥନା କରିଛନ୍ତି ତାଙ୍କର ସିଂହନାଦ ରଡ଼ି ଦେବା ପାଇଁ, ଯେଉଁ ରଡ଼ି ଫଳରେ କି ସେ ବାହାରକୁ ବାହାରିକି ଆସିଛି ଏବଂ ତାର ବଧ କରାଯାଇଛି। ହେଲା, ଇଏ ହେଉଛି ସାରମର୍ମ ଏ ବିଷୟର। ତେଣୁକରି ଆମେ ଏବେ ବିଷୟ ଭିତରକୁ, କବିତା ଭିତରକୁ ଯିବା ପିଲେ, ଠିକ୍ ଅଛି? ଦେଖ, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ସହଦେବ କିଏ ପିଲେ? ସହଦେବ ହେଉଛି ପାଣ୍ଡବମାନଙ୍କର ସବା ସାନ ଭାଇ, ପଞ୍ଚମ ଭାଇ ଯିଏ ସହଦେବ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସ୍ୱାମୀ ଏଠି କାହାକୁ କୁହାଯାଉଛି ନା କୃଷ୍ଣଙ୍କୁ କହୁଛି। ଜଗନ୍ନାଥ ମାନେ କୃଷ୍ଣଙ୍କୁ ଏଠି ସହଦେବ କହୁଛନ୍ତି, ହେ ସ୍ୱାମୀ, ହେ ମୋର କୃଷ୍ଣ, ତମେ ମୋ କଥା ଶୁଣ। କ'ଣ ନା ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ଈଶ୍ୱର ଏଠି କାହାକୁ କୁହାଯାଇଛି ପିଲେ ଜାଣିଛ? ଶିବଙ୍କୁ କୁହାଯାଇଛି। ଶିବ ମହାପ୍ରଭୁ, ଶିବ ଭଗବାନଙ୍କୁ ଏଠି ଈଶ୍ୱର କୁହାଯାଇଛି। କାହିଁକି ନା ତାଙ୍କୁ କ'ଣ ମାଗ ଯାଇକି ଶିବଙ୍କୁ, ଭୀମଙ୍କୁ କୁହ କ'ଣ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ପବନ ସୁତ କିଏ ପିଲେ ଜାଣିଛ? ପବନ ସୁତ ହେଉଛନ୍ତି ଭୀମ। ତାଙ୍କୁ ପବନ ସୁତ କାହିଁକି କୁହାଯାଇଛି କହିଲ? କାରଣ ପବନ ଦେବଙ୍କୁ ପ୍ରାର୍ଥନା କରିକି କୁନ୍ତି ଭୀମଙ୍କୁ ପାଇଥିଲେ, ସେଥିଲାଗି ତାଙ୍କୁ ପବନ ପୁତ୍ର ବୋଲି, ପବନ ସୁତ ବୋଲି ମଧ୍ୟ କୁହାଯାଏ। ତାଙ୍କୁ ସହଦେବ କହିଲେ କୃଷ୍ଣଙ୍କୁ, ହେ କୃଷ୍ଣ, ତୁମେ ଯାଇକି ଭୀମଙ୍କୁ କୁହ ଯିଏ ସେ ଶିବଙ୍କୁ ସିଂହନାଦ ମାଗନ୍ତୁ। ହେଲା, ତ ତମେ ଏଠି ଭାବିପାର ସିଂହ କାହିଁକି, ସିଂହନାଦ କାହିଁକି, ଶିବ କାହିଁକି ତାଙ୍କୁ ସିଂହନାଦ ଦେବେ? ହେଲା, ତ କ'ଣ ହେଇଛି, ତା ପଛରେ ଗୋଟେ ଛୋଟିଆ କାହାଣୀ ଅଛି, ସେଇଟା ବି ଶୁଣି ରଖ ପିଲେ। ସିଂହନାଦ ହେଉଛି କ'ଣ ନା ମଇଁଷି ଶିଙ୍ଗରେ ନିର୍ମିତ ଗୋଟେ ବାଦ୍ୟ, ତା ନାଁ ହେଉଛି ସିଂହନାଦ। ମଇଁଷିର ଶିଙ୍ଗରେ ତିଆରି ହେଇଛି। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ଆସେ। ଶିବ ଯେତେବେଳେ ଭୈରବ ତାଣ୍ଡବ ରୂପ ଧାରଣ କରନ୍ତି, ସେତେବେଳେ ସିଂହନାଦ ବଜେଇଲେ ପୃଥିବୀରେ ପୁରା ପ୍ରଳୟ ସୃଷ୍ଟି ହୁଏ। ପୂର୍ବେ କ'ଣ ହେଇଛି ନା ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷିମୁଖ୍ୟ ପର୍ବତରେ ଥିବା ଭୀମଙ୍କୁ ସେ ଡାକିଲେ। ଗୋଟେ ଦୈତ୍ୟ ନାଁ ଥିଲା, ତା ନାଁ ହେଲା ଅଶ୍ଳେଷା ଦୈତ୍ୟ। କ'ଣ ଦୈତ୍ୟ ନାଁ? ଅଶ୍ଳେଷା। ହେଲା, ସିଏ କ'ଣ କରୁଛି ନା କୈଳାସ ପର୍ବତକୁ ଉପାଡ଼ିକି ନେଇଯାଉଥିଲା। ତ ଶିବ ତାକୁ, ଶିବଙ୍କର ଏତେ ପାୱାର ନଥିଲା ଯେ ତାକୁ ହରେଇ ପାରିବା ବା ତାକୁ ପରାସ୍ତ କରିବା ପାଇଁ, ତାକୁ ବଧ କରିବାର ଶିବଙ୍କର କ୍ଷମତା ନଥିଲା। ସେଠି ସେ କାହାର ଆଶ୍ରୟ ନେଇଥିଲେ ନା ଭୀମର ଆଶ୍ରୟ ନେଇଥିଲେ। ଭୀମଙ୍କୁ ଡାକିଥିଲେ। ଭୀମ ସେତେବେଳେ କେଉଁଠି ରହୁଥିଲେ ପିଲା ଜାଣିଛ? ଋଷିମୁଖ୍ୟ ପର୍ବତରେ ଭୀମ ରହୁଥିଲେ। ହେଲା, ତ ସେ ଭୀମଙ୍କୁ ଡାକିଲେ ଏବଂ ଭୀମ ଆସିକି କ'ଣ କଲେ ନା ଦୈତ୍ୟକୁ ମାରିକି କ'ଣ ନା କୈଳାସକୁ ଆଉ ଶିବଙ୍କୁ ଉଦ୍ଧାର କରିଥିଲେ। ଯେହେତୁ ସେ ଉଦ୍ଧାର କରିଥିଲେ, ସେଥିପାଇଁ କୈଳାସ ଶିବ ତାଙ୍କୁ କହିଥିଲେ ଯେ ତୁମେ ମୋତେ ଗୋଟେ ବର ମାଗ, ଯାହା ମାଗିବ ମୁଁ ତୁମକୁ ଦେବି। ଓକେ, ତ ସିଏ ସେଠୁ କ'ଣ ହେଲା ନା ସେ କହିଥିଲେ ମୋ ସମୟ ଆସିଲେ ମାଗିବି। ତ ଏବେ ସେଇ କଥା ସହଦେବ ମନେ ପକାଇ ଦେଉଛନ୍ତି ଯେ ସେଇ ସିଂହନାଦ ତୁମେ ଯାଇକି ଭୀମଙ୍କୁ କୁହ, କୃଷ୍ଣକୁ କହୁଛନ୍ତି ତୁମେ ଯାଇକି ଭୀମଙ୍କୁ କୁହ ଯେ ସେ ସିଂହନାଦ ଦେବେ। ଓକେ, ବୁଝିହେଲା? ତାପରେ କ'ଣ ହେଲା? ବୁଝିହେଲା? ବୁଝିହେଲା ତ? ତାପରେ କ'ଣ ହେଲା ପିଲେ ନା ବୁଦ୍ଧି ହରାଇ କିମ୍ପେ ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଗୋବିନ୍ଦ ବୋଇଲେ ମାନେ ଗୋବିନ୍ଦ କହିଲେ ଯେ ଯଦି ଏଭଳିଆ ଉପାୟ ଅଛି ଭୀମ, ତୁ ତାର ମତିଭ୍ରମ କାହିଁକି ହେଉଛୁ, କାହିଁକି ବ୍ୟସ୍ତ ବିବ୍ରତ ହେଉଛୁ ଯେ ଭୀମକୁ ସେଠୁ କେମିତି ବାହାର କରିବୁ, କେମିତି ଭୀମର ବଧ କରିବ, କେମିତି ମହାଭାରତ ଯୁଦ୍ଧର ଅନ୍ତ ହେବ, କେମିତି ରାଜା ଦୁର୍ଯ୍ୟୋଧନ କେମିତି ମରିବ, ତ ଏସବୁ ତୁ ତୋ ପାଖରେ ତ ପୁରା ସୁପର ପ୍ଲାନ୍ ଅଛି, ତ ତୁ କାହିଁକି ତାହେଲେ ମତିଭ୍ରମ ହେଉଛୁ? ତୁ ଯା, କ'ଣ କର ନା ତୁ ଯାଇକି କାହାକୁ ନା ଭୀମଙ୍କୁ, ନା ସରି, ଶିବଙ୍କୁ ମାଗେ କ'ଣ ନା ତାଙ୍କର ସିଂହନାଦ ତୁ ମାଗେ। ହେଲା, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିରେ ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। କ'ଣ ହେଲା? ଏବେ, ଏବେ ମାନେ ଏବେ, ଏବେ ତୁ ଯା, ବହନ ମାନେ ଜଲ୍ଦି, ବହନ ତୁ ଯା ବିଶ୍ୱନାଥଙ୍କୁ। ବିଶ୍ୱନାଥ କିଏ ପିଲେ? ବିଶ୍ୱନାଥ ହେଉଛନ୍ତି ଶିବ। ହେଲା, ଶିବଙ୍କୁ ଜଲ୍ଦି ଯାଇକି କ'ଣ ମାଗେ? ସିଂହନାଦ ମାଗେ। ଆଉ ସେଇ ସିଂହନାଦର ଡରିରେ ମାନଗୋବିନ୍ଦ କିଏ ପିଲେ ଜାଣିଛ? ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବାହାର ହେଉ ବେଗ। ବେଗ ମାନେ କ'ଣ ଜାଣିଛ? ବେଗ ମାନେ ଜଲ୍ଦି, ଜଲ୍ଦି। ହେଲା, ବେଗ ମାନେ ଜଲ୍ଦି ଜଲ୍ଦି। ମାନଗୋବିନ୍ଦ କ'ଣ ନା ବାହାରକୁ ଆସୁ। ସେ ସିଂହନାଦ ରଡ଼ିକି ତୁ ଯେତେବେଳେ ଗର୍ଜନ କରିବୁ, ସିଏ ପୁରା ପାଗଳା ହେଇକି ବାହାରକୁ ଆସିବ। ଧ୍ୟାନେ ନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର।
ଧ୍ୟାନ ସେଠୁ କ'ଣ ଧ୍ୟାନରେ ବସିଗଲେ କିଏ ନା ପାଣ୍ଡବ ସୁନ୍ଦର। ଏଠି କିଏ ନା ଭୀମ। ଭୀମ ପାଣ୍ଡବ ସୁନ୍ଦର କ'ଣ କଲେ ନା ଧ୍ୟାନରେ ବସିଗଲେ। ହେଲା, ଏତେ ମାନେ ଏତେ ଡିପ୍ ଧ୍ୟାନ ସେ କଲେ ଯେ କ'ଣ ହେଲା, ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର କିଏ ନା ଶିବ, ଯିଏ ଶୂଳକୁ ଧାରତ୍ରୀ ଶୂଳକୁ ଧାରଣ କରିଛନ୍ତି କିଏ? ଶିବ। ଶିବଙ୍କର ଆସନ ଥରଥର ହେଲା, ମାନେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଉଚ୍ଚାରଣ ଏତେ ମଜବୁତ ୱେରେ ମାନେ ଭୀମ କଲେ ଯେ ଶିବଙ୍କ ଆସନ ଥରିବାକୁ ଲାଗିଲା। ଓକେ, ବୁଝିପାରିଲ ଏତିକି? ତାପରେ କ'ଣ ହେଲା? ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ସେଠୁ ଧ୍ୟାନରେ ଜାଣିଲେ, ସେ ଧ୍ୟାନରେ ବସିଥିଲେ, ଧ୍ୟାନରେ ଜାଣିଲେ ଯେ ଭୀମ ତାଙ୍କୁ ପ୍ରାର୍ଥନା କରୁଛି କ'ଣ ପାଇଁ, ତାଙ୍କୁ ଧ୍ୟାନ କରୁଛି କ'ଣ ପାଇଁ ନା କ'ଣ ପାଇଁ ପିଲେ ନା ସିଂହନାଦ ପାଇବା ପାଇଁ। ହେଲା, ସେ ସେଠୁ ବ୍ୟସ୍ତ ବିବ୍ରତ ହେଇ ପଡ଼ିଲେ। ଆସିକି କାହା ପାଖକୁ ଆସିଲେ ନା ପାର୍ବତୀଙ୍କ ପାଖକୁ। ଈଶ୍ୱର ବୋଇଲେ ଦେବେ ଶୁଣଙ୍କ ପାର୍ବତୀ। ସେ ଆସିକି ପାର୍ବତୀଙ୍କ ପାଖରେ ପହଞ୍ଚିଲେ, କହିଲେ ହେ ପାର୍ବତୀ, ତମେ ଟିକେ ମୋ କଥା, ସେ ତାଙ୍କ ଧର୍ମପତ୍ନୀ, ସେ ଆସିକି ତାଙ୍କ ସୁଖ ଦୁଃଖ ତ ତାଙ୍କୁ ହିଁ କହିବେ ନା କାହାକୁ କହିବେ? ଓକେ, ତ କହିଲେ ହେ ପାର୍ବତୀ, ତୁମେ ଟିକେ ମୋ କଥା ଶୁଣ। କ'ଣ ଶୁଣ ନା ଆମ୍ଭ ତ ସିଂହନାଦ ମାଗୁ ଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇବା ଗୋ ଉମା। ଆମ୍ଭ ମାନେ ଆମ୍ଭଙ୍କୁ ସିଂହନାଦ ମାଗୁଛି ବୀର ଭୀମା। ବୀର ଭୀମା ମୋତେ କ'ଣ କରୁଛି ନା ଆମ୍ଭଙ୍କୁ ମାନେ ମୋତେ ସେ ସିଂହନାଦ ମାଗୁଛି। କିଏ? ଭୀମ ମାଗୁଛି। ତୁମେ ପାର୍ବତୀ କୁହ ଯେ ତୁମ୍ଭ ବିଚାରକୁ କିସ ଯୋଗାଇବା ଗୋ ଉମା। ଉମା, ଉମା ମାନେ କିଏ? ଉମା ହେଉଛନ୍ତି ପାର୍ବତୀ। ହେ ପାର୍ବତୀ, ତୁମେ ତମ କ'ଣ ବିଚାର କହୁଛି, ତମେ ଟିକେ କୁହ, ମୋତେ ପରାମର୍ଶ ଦିଅ, ତମ ବିଚାର କ'ଣ କହୁଛି, ଆମେ କ'ଣ ତାକୁ ସିଂହନାଦ ଦେବା? ଠିକ୍ ଅଛି, ଏତେ ବାଟ ବୁଝିପାରିଲ ପିଲେ? ବୁଝି ନ ପାରିଲେ ମୋତେ ଯେଉଁଠି ବି ବୁଝି ନ ପାରିବ କମେଣ୍ଟ ବକ୍ସରେ ପଚାରିବ, ମୁଁ ତାର ଆନ୍ସର୍ ଡେଫିନେଟଲି ଦେବି। ଓକେ, ତାପରେ କ'ଣ ହେଲା? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉବୁଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ ଉଦ୍ଧାରୀ। ଉପକାରୀ ମାନେ କ'ଣ ପିଲା ଜାଣିଛ? ଉପକାରୀ ମାନେ ଉପକାରୀ, ଉପକାରୀ ମାନେ ଉପକାରୀ। ଓକେ, ଉପକାରୀ ମାନେ ଉପକାରୀ। ତାହେଲେ ପାର୍ବତୀ କ'ଣ କହିଲେ? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ପାର୍ବତୀ କହିଲେ କି କଥା କହୁଛ ତମେ, ସେ ତ ଆମର ଉପକାରୀ, ସେ ତ ଆମକୁ ବଞ୍ଚେଇଥିଲା, ସେ ତ କୈଳାସ ପର୍ବତକୁ ବଞ୍ଚେଇଥିଲା, ସେ ତ ଆମକୁ ବଞ୍ଚେଇଥିଲା, ସେ ତ ଆମ ଉପକାରୀ। ଆଉ ବେଳେବେଳେ ପାଣ୍ଡବ ଆମ୍ଭ କପିଳାସ ହିଁ ଉଦ୍ଧାରୀ। ବେଳେବେଳେ ଅନେକ ସମୟରେ କପିଳାସକୁ ସେ ପାଣ୍ଡବମାନେ, ସେ ପାଞ୍ଚ ଭାଇ ଆମକୁ ଉଦ୍ଧାର କରିଛନ୍ତି। ହେଲା, ସତ୍ୟମନା ଅଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହ ନା ସତ୍ୟମନା ଅଛି ଦେବ ଯେ ତ୍ରିପୁରାରୀ। ତୁମେ ଆଉ କ'ଣ ନା ତୁମେ ସତ୍ୟ କରିଛ, ତୁମେ ପ୍ରମିସ୍ କରିଛ ଦେବ ବୋଲି, ତେଣୁକରି ହେ ତ୍ରିପୁରାରୀ। ତ୍ରିପୁରାରୀ ଏଠି କାହାକୁ କୁହାଯାଇଛି? ତ୍ରିପୁରର ଯିଏ କର୍ତ୍ତା ଧର୍ତ୍ତା ସେ ହେଉଛନ୍ତି ଶିବ। ହେଲା, ତ ହେ ତ୍ରିପୁରାରୀ, ତୁମେ ତ ସତ୍ୟ ବଚନ କରିଛ ଭୀମକୁ ବର ଦେବ ବୋଲି। ଆଜି ଯେତେବେଳେ ସିଂହନାଦ ମାଗୁଛି ତମେ କାହିଁକି ଚିନ୍ତା କରୁଛ, ତମେ କାହିଁକି ଭାବୁଛ, ତମେ ତାଙ୍କୁ ଦେଇ ଦିଅ। ଓକେ, ତାପରେ କ'ଣ ହେଲା? ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତି ଅଛ ତ୍ରିଲୋଚନ। ପାର୍ବତୀ ବୋଇଲେ, ପାର୍ବତୀ କହିଲେ ସିଂହ ଦିଅସ ବହନ, ବହନ ମାନେ ଜଲ୍ଦି। ହେଲା, ତମେ କ'ଣ କର ପିଲେ, ତମେ କ'ଣ କର ନା ତମେ ଜଲ୍ଦି ତାଙ୍କୁ କ'ଣ ଦେଇଦିଅ ନା ସିଂହନାଦ ଦେଇଦିଅ। ହେଲା, ତମେ ତାଙ୍କୁ ଜଲ୍ଦି ସିଂହନାଦ ଦେଇଦିଅ। ପାଣ୍ଡବଙ୍କ ହେତୁ ତୁମେ ବ୍ରତି ଅଛ। ବ୍ରତି ଅଛ ମାନେ କ'ଣ? ବର୍ତ୍ତି ଅଛ। ବ୍ରତି ଅଛ ମାନେ ରକ୍ଷା ପାଇଛ, ବ୍ରତି ଅଛ ମାନେ ରକ୍ଷା ପାଇବା। ହେଲା, ତମେ କ'ଣ ବର୍ତ୍ତି ଅଛ? କେଉଁଠୁ ବର୍ତ୍ତି ଅଛ ନା ପାଣ୍ଡବଙ୍କ କାରଣରୁ ହିଁ ତମେ ମୃତ୍ୟୁ ମୁଖରୁ ବର୍ତ୍ତିଛ, ତମକୁ ସେ ରକ୍ଷା କରିଛନ୍ତି, ତେଣୁକରି ତମେ ତାକୁ ସିଂହନାଦ ଦେଇଦିଅ। ହେ ତ୍ରିଲୋଚନ। ତ୍ରିଲୋଚନ ମାନେ କାହିଁକି କୁହାଯାଇଛି? ତାଙ୍କର ତିନିଟା ଆଖି ଅଛି ନା, ତାଙ୍କର କପାଳରେ ବି ଗୋଟେ ଆଖି ଅଛି, ସେଥିପାଇଁ ତାଙ୍କୁ ତ୍ରିଲୋଚନ କୁହାଯାଇଛି। ଓକେ, ବୁଝିହେଲା? ତାପରେ କ'ଣ ହେଲା? ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅ ସେ ସିଂହନାଦ ପ୍ରସନ୍ନ ବଦନେନ। ହେଲା, ସଙ୍କଟ କାଳେ ତୁମ୍ଭନ୍ତ, ତୁମ ବିପଦ ବେଳେ, ତୁମ ସଙ୍କଟ ସମୟରେ ସେ ତୁମକୁ ଉଦ୍ଧାର କରିଛନ୍ତି। ଉଦ୍ଧାରନ୍ତି ପୁଣ, ସେ ତୁମକୁ ଉଦ୍ଧାର କରିଛନ୍ତି। ତେଣୁ ଦିଅ ସେ, ଦିଅ ମାନେ ତାଙ୍କୁ ଦିଅ, ସିଂହନାଦ ପ୍ରସନ୍ନ ବଦନେନ ମାନେ ଖୁସି ମୁଖରେ। ବଦନେନ ମାନେ କ'ଣ? ମାନେ ମୁଖ, ଖୁସି ମନରେ, ଖୁସି ମନରେ, ଏଠି ଖୁସି ମନରେ ଅର୍ଥରେ ବି ହେବ, ଖୁସି ମନରେ, ଖୁସି ମୁହଁରେ, ହସ ହସ ମୁହଁରେ ତମେ ତାଙ୍କୁ କ'ଣ କର ନା ଦେଇଦିଅ, କ'ଣ ସିଂହନାଦ ଦେଇଦିଅ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଘନ ଘନ ଆସନ, ସେପଟେ ଭୀମ ତାର କ'ଣ କରି ଚାଲିଛି? ଭୀମ ତାର ମାନେ ପ୍ରାର୍ଥନା କରି ଚାଲିଛି, ଶିବଙ୍କୁ ପୂଜାର୍ଚ୍ଚନା କରି ଚାଲିଛି, ତାଙ୍କୁ ଧ୍ୟାନ କରି ଚାଲିଛି। ତ ଘନ ଘନ ଆସନ ଶିବଙ୍କର କମ୍ପିବାକୁ ଲାଗିଲା। ସିଏ ସେଠୁ କ'ଣ ହେଲା ନା ବ୍ୟସ୍ତ ବିବ୍ରତ ହେଇକି କ'ଣ କଲେ ନା ଯେ ଚିରିକୁଟିରୁ କାଢ଼ି ଦେ। ଚିରିକୁଟି ମାନେ ମୁଣି ହେଲା। ଚିରିକୁଟି, ଚିରିକୁଟି, ଚିରିକୁଟି ମାନେ ମୁଣି ହେଲା। ତାଙ୍କ ଯେଉଁ ମୁଣି ବା ଯେଉଁଠି ସେ ରଖିଥିଲେ, ମୁଣି ଅର୍ଥରେ ହେବ। ମୁଣିରୁ କାଢ଼ିକି ସେ କ'ଣ କଲେ ନା ସିଂହନାଦ କାହାକୁ ଦେଲେ? ଭୀମଙ୍କ ପାଖକୁ ପଠେଇଲେ। ଓକେ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତକ ଶବଦ ଭୀମକୁ ସହିବୁ। ହେଲା, ଈଶ୍ୱରେ ବୋଇଲେ କ'ଣ ହେଲା ନା, ଈଶ୍ୱର କିଏ ପିଲେ? ଈଶ୍ୱର ହେଉଛନ୍ତି କିଏ ନା ଶିବ। ଶିବ କ'ଣ କହିଲେ? ତୁ ବହନ ହୋଇଯିବୁ, ତୁ ଜଲ୍ଦି ଜଲ୍ଦି, ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତୁ ଜଲ୍ଦି ଜଲ୍ଦି ରେ ସିଂହନାଦ, ତୁ ଜଲ୍ଦି ଯା ଶିବ କାହା ପାଖକୁ ନା ଭୀମଙ୍କ ପାଖକୁ ଯା। ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ, ତିନି ଘାନ୍ତି ମାନେ ତିନି ଥର, ତିନି ଥର ତାର ଶବ୍ଦକୁ ତୁ ସହିବୁ। ହେଲା, ତିନି ବାଦ୍ୟ ତାରକୁ ତୁ ସହିବୁ। ବୁଝିହେଲା ପିଲେ? ସିଂହନାଦ ଆସନ୍ତେ ପ୍ରସର, ପ୍ରସର ପବନ। ପ୍ରସର ମାନେ କ'ଣ ପିଲେ ଜାଣିଛ? ପ୍ରସର ମାନେ ବହିବା। ପ୍ରସର, ପ୍ରସର ମାନେ କ'ଣ ପିଲେ? ବହିବା। କ'ଣ ହେଲା? ସିଂହନାଦ ଯେତେବେଳେ ଆସିଲା, ଜୋର ଜୋରରେ ପବନ ବହିବାକୁ ଲାଗିଲା। ହେଲା, ଜୋର ଜୋରରେ କ'ଣ ହେଲା ପିଲେ? ପବନ ବହିବାକୁ। ପ୍ରସର ପବନ ଶବଦେ କମ୍ପୁଅଛି ମୃତ୍ୟୁ ଯିବ, ଏବଂ ତାର ସେଇ ଶବ୍ଦରେ ମୃତ୍ୟୁ ଭୁବନ ମାନେ ମର୍ତ୍ତ୍ୟମଣ୍ଡଳ ପୁରା କମ୍ପିବାକୁ, ଥରଥର ହେବାକୁ ଲାଗିଲା। ମର୍ତ୍ତ୍ୟମଣ୍ଡଳ ପୁରା କମ୍ପି, ଜୋର ଜୋରରେ ପବନ ବହିଲା, ମର୍ତ୍ତ୍ୟମଣ୍ଡଳ ପୁରା ଥରିଲା। ଯେତେବେଳେ ସିଂହନାଦ କ'ଣ ନା ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ବା ଭୂପୃଷ୍ଠକୁ ଆସୁଥିଲା, ସେତେବେଳେ ମୃତ୍ୟୁଭୁବନକୁ ଆସୁଥିଲା, ସେତେବେଳେ ଜୋରରେ ପବନ ବହିବା ସହିତ ପୃଥିବୀ କମ୍ପିବାକୁ ଲାଗିଲା। ହେଲା, କାଳନଳ ଜାଣି ବିକାଶ ସିଂହନାଦ ଜ୍ୟୋତି, ଆଦିତ୍ୟ ଶତେ ଗୁଣ ତେଜ ବିକଶନ୍ତି। ଆଉ କ'ଣ ପିଲେ ତାପରେ ହେଲା? ଯେତେବେଳେ ସିଂହନାଦ ଆସୁଛି, କାଳନଳ, କାଳନଳ ମାନେ ମହା ଅଗ୍ନି। କାଳନଳ ମାନେ କ'ଣ ପିଲେ? କାଳନଳ ମାନେ ହେଉଛି ଭୟଙ୍କର ଅଗ୍ନି। କାଳନଳ ମାନେ ଭୟଙ୍କର ଅଗ୍ନି। ହେଲା, ଭୟଙ୍କର ଅଗ୍ନି କ'ଣ ଯେତେବେଳେ ଆସିଲା, କ'ଣ ହେଲା? କାଳନଳ ଜାଣି ବିକଶି ସିଂହନାଦ ଜ୍ୟୋତି। ସିଂହନାଦର ଜ୍ୟୋତି କେମିତି ଥିଲା ନା ପୁରା ଭୟଙ୍କର ଅଗ୍ନି ସଦୃଶ ଥିଲା। ଅଗ୍ନି, ଭୟଙ୍କର ଅଗ୍ନି ପିଣ୍ଡୁଳା ପରି ଦେଖାଯାଉଥିଲା ସିଂହନାଦ ଯେତେବେଳେ ଆସୁଥିଲା। ଆଦିତ୍ୟ ଶତେ ଗୁଣ ତେଜ, ଆଦିତ୍ୟ କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ବିକଶିତ କରି କରି, ମାନେ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜ ବିକଶିତ ମାନେ ଦେଇ ଦେଇ ସେ କ'ଣ ନା ଧରାପୃଷ୍ଠକୁ ଆସୁଥିଲା। ହେଲା, ତାପରେ କ'ଣ? ଅନ୍ତରୀକ୍ଷ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷରୁ ଆସିକି କେଉଁଠି ପହଞ୍ଚିଲା ପିଲେ? ବ୍ୟାସ ସରୋବର ତୀରରେ, ବ୍ୟାସ ସରୋବରର କୂଳରେ ସେ ଆସିକି ପହଞ୍ଚିଲା। ଆଉ ପହଞ୍ଚିବା ମାତ୍ରେ ଭୀମସେନ ତାକୁ, କର ମାନେ କ'ଣ? ହାତ। ଭୀମସେନ ତାଙ୍କୁ ହାତରେ ଧଇଲା। ଓକେ, ବୁଝିପାରିଲ ତ? ଭୀମସେନ ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଆରେ ଆରେ ନିଶତ କିମ୍ପା ହୋଇ ହଉ ମାନ ଗୋବିନ୍ଦ, ଆକ୍ରୋଶନ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। କ'ଣ ହେଲା? ଆରେ ଆରେ କରେ ଧରି ପାଣ୍ଡବ, ଆରେ ଆରେ ନିଶତ କିମ୍ପା ହୋଇ ମାନ ଗୋବିନ୍ଦ। ଆରେ ଆରେ ନିଶତ, ତାପରେ କ'ଣ ହେଲା? ଯେମିତି ସେ ଭୀମ ପାଇଯାଇଛି, କ'ଣ ପାଇଯାଇଛି ନା କ'ଣ ପାଇଲା ପିଲେ? ହେଉଛି ସିଂହନାଦ ପାଇଯାଇଛି। ତାପରେ ସେଠୁ କମ୍ପମାନ କଲା। କ'ଣ କହିଲା? ଆରେ ଆରେ ନିକଷ, କ'ଣ ହେଲା? ନିଶତ। ନିଶତ ମାନେ ନିର୍ବଳ। ନିଶତ ମାନେ ନିର୍ବଳ। ହେଲା, ନିର୍ବଳ ବୁଝିହେଉଛି? ରେ ନିର୍ବଳ, ତୁ କ'ଣ ପାଇଁ ଯାଇକି ଲୁଚିଛୁ? ତୁ ଯଦି ଏତେ ବଳୁଆ, ତୋର ଯଦି ଯୁଦ୍ଧକୁ ଭୟ ନାହିଁ ବା ତୋର ଯଦି ମୃତ୍ୟୁକୁ ଭୟ ନାହିଁ, ତାହେଲେ ଚୋରଙ୍କ ଭଳିଆ ଯାଇକି ବ୍ୟାସ ସରୋବରରେ ଲୁଚିଛୁ କ'ଣ ପାଇଁ? ରେ ମାନଗୋବିନ୍ଦ, ତୋର ଯଦି ଦମ ଅଛି ତାହେଲେ ତୁ ବାହାରକୁ ଆ। ଏଇଭଳି ଗର୍ଜନ କରି କ'ଣ କଲା ନା କରେ ଧରି ପାଣ୍ଡବ ତାହା ଶୁମ୍ଭିଲା। କରେ ମାନେ ହାତରେ, ହାତରେ ପାଣ୍ଡବ ଧରିକି ତାକୁ ଚୁମ୍ବନ କଲା। ଚୁମ୍ବନ ମାନେ ଓଠରେ ଲଗେଇଲା, ମାନେ ଫୁଙ୍କିବାକୁ ଲାଗିଲା, ସିଂହନାଦକୁ ଫୁଟିବାକୁ ଲାଗିଲା। ହେଲା, ଫୁଙ୍କିବାକୁ ଲାଗିଲା। ଆକ୍ରୋଶିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ହେଲା, ତ ସେଇ ଯେଉଁ ବାଦ୍ୟରେ, ମାନେ ସେଇ ଯେଉଁ ଭୀମଙ୍କର ସିଂହନାଦ ବାଦ୍ୟରେ କ'ଣ ହେଲା? ମାନେ ପୁରା ଭୂମଣ୍ଡଳ ଆକର୍ଷିତ ହେଲା। ମାନେ କ'ଣ ହେଲା ନା ଗାଡ଼େ ମାନେ ଜୋରରେ ଯେଉଁ ସିଂହ ଯେଉଁ ଭୀମନାଦକୁ ବଜେଇଲେ, ଏତେ ଜୋରରେ ବଜେଇଲେ ଯେ ତା କ'ଣ ହେଲା, ସବୁ ଚାରିଆଡ଼କୁ ସେ ଆକର୍ଷିତ କରିନେଲା, ଆକର୍ଷଣ କରିନେଲା। ମହିମଣ୍ଡଳ କମ୍ପିଲା। ମହିମଣ୍ଡଳ, ମହି ମାନେ ଧରା, ପୃଥିବୀ ମଣ୍ଡଳ ପୁରା କମ୍ପମାନ ହେଲା। ସେ ଏତେ ଜୋର, ଏତେ ପ୍ରବଳ ଶବ୍ଦ ଥିଲା ସେ ସିଂହନାଦ ମାନେ ରଡ଼ିର, ମାନେ ସେ ବାଦ୍ୟର, ଯେ ପୁରା ମହିମଣ୍ଡଳ କ'ଣ ହେଲା? ପ୍ରକମ୍ପିତ ହେବାକୁ ଲାଗିଲା। ଓକେ। ନଳିନୀ ପତ୍ରେ ଯେନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ କିଏ ପିଲେ? ପଦ୍ମ। ନଳିନୀ ହେଲା ପଦ୍ମ ହେଲା। ପଦ୍ମ ଫୁଲରେ ପାଣି ପଡ଼ିଲେ, ପଦ୍ମ ଫୁଲରେ ପାଣି ପଡ଼ିଲେ ପିଲେ କ'ଣ ହୁଏ? କ'ଣ ହୁଏ ନା ଥଲ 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 ହୁଏ। ଦେଖିଛୁ କି ନାଇଁ? ପଦ୍ମପତ୍ରରେ ଯଦି ପଦ୍ମପତ୍ରରେ ପାଣି ପଡ଼ିଲେ ହଲିକି ପାଣିଟା ଗଳି ପଡ଼େ, ତ ଥରଥର ହୁଏ କି ନାଇଁ? ପାଣି ଟିକେ ପଡ଼ିଗଲେ ସେ ବାଲାନ୍ସ କରିପାରେନି। ଠିକ୍ ସେମିତି କ'ଣ ହେଲା ନା ପୃଥିବୀ ଦଳଦଳିତ କମ୍ପଇ ମେଦିନୀ ହେଲା। ପୃଥିବୀ ମଧ୍ୟ ପୁରା ଏମିତି ଥଲ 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 ହେବାକୁ ଲାଗିଲା, ମାନେ ମେଦିନୀ ମାନେ ଧରାପୃଷ୍ଠ ପୁରା କମ୍ପିବାକୁ ଲାଗିଲା। ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ବସିଲା ଧାତିକାର, ପୁଣ ଆରକେ ରଡ଼ିଏ ଦେଲା। କ'ଣ ହେଲା? ସରି ପିଲେ, ସରି ଟିକେ। ସଞ୍ଚା ଛାଡ଼ି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ଆଉ କ'ଣ ହେଲା ସେଠି? ସଞ୍ଚା ମାନେ ହେଉଛି ଜାଗା। କ'ଣ ପିଲା? ସଞ୍ଚା, ସଞ୍ଚା ମାନେ ଜାଗା। ଜାଗା ଧାତିକାର ମାନେ କିଏ ଜାଣିଛ ପିଲେ? ଧାତିକାର ହେଉଛନ୍ତି ନା ଧାତିକାର ନା ସଞ୍ଚା ଛାଡ଼ି ଯେ ବଲଇ ମନ୍ଦର। ମନ୍ଦର ହେଲା ପର୍ବତ, ମନ୍ଦର ହେଲା ପର୍ବତ। ପର୍ବତ ବି ତା ନିଜ ଜାଗା ଛାଡ଼ିକି ବୁଲିଲା। ମାନେ ସେ ଶବ୍ଦଟା ଏତେ ପ୍ରଖର ଥିଲା ଯେ ସେ ଶବ୍ଦରେ ପର୍ବତ ବି ନିଜ ଜାଗା ଛାଡ଼ିକି ବୁଲିଲା। ମାନଗୋବିନ୍ଦ କ'ଣ କଲା ନା ଯେତେବେଳେ ସେ ଶବ୍ଦକୁ ଶୁଣିଲା, କିଏ କିଏ ଶୁଣିଲା ନା ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଶୁଣିଲା, ତା ନିଦ୍ରା ଭାଙ୍ଗି ତା ନିଦରୁ ଉଠି ଖୁବ୍ ଶୀଘ୍ର, ଧାତିକାର ମାନେ ଖୁବ୍ ଶୀଘ୍ର, ଧାତିକାର, ଧାତିକାର ମାନେ ଖୁବ୍ ଶୀଘ୍ର ହେଲା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେ କ'ଣ କଲା? ଉଠିକି ଖୁବ୍ ଶୀଘ୍ର ସେ ଉଠିକି ବସିଲା। ଓକେ। ପୁଣ ଆରେକ ରଡ଼ିଏ ଦେଲା ବୀର ଭୀମ, 6 ଲକ୍ଷ ଯୋଜନ ଆକାଶେ କମ୍ପିଲା ବୀର ବୀର ଚମ। ହେଲା, କ'ଣ ହେଲା ନା ପୁଣି ଯେତେବେଳେ ଆର ଆଉ ଗୋଟେ ସେକେଣ୍ଡ ରଡ଼ି ସେ ଦେଲା, ଦ୍ୱିତୀୟ ରଡ଼ି ଯେତେବେଳେ ସେ ଦେଲା, ସେତେବେଳେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ, 6 ଲକ୍ଷ ମାନେ ଗୋଟେ ଯୋଜନ ହେଉଛି 8 ମାଇଲ, ମାନେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ପୁରା ପ୍ରକମ୍ପିତ ହେବାକୁ ଲାଗିଲା। ହେଲା, ପାତାଳେ ଅନନ୍ତ ନାଗ କମ୍ପିଲା କମ୍ପିଲା କଫେରୁ, ନବଦୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା। ଆଉ କ'ଣ ହେଲା ସେଥିରେ? ସେଇ ଯେଉଁ ଦ୍ୱିତୀୟ ରଡ଼ିରେ ଆଉ କ'ଣ ପରିସ୍ଥିତି ହେଲା ନା ଦ୍ୱିତୀୟ ରଡ଼ିରେ ପାତାଳେ କିଏ ଥିଲେ ନା ଅନନ୍ତ ନାଗ ଥିଲେ। ତାଙ୍କ ଫଣା ବି ଥରଥର ଥରଥର ହେବାକୁ, ପ୍ରକମ୍ପିତ ହେବାକୁ ଲାଗିଲା। ସେ ତ କଥାରେ ଅଛି ନା ଯେ ଶେଷନାଗ ଅନନ୍ତ ନାଗ ହିଁ ପୃଥିବୀକୁ ଧରିକି ରଖିଛନ୍ତି, ତ ସିଏ ବି ଥରିଲେ, ପୃଥିବୀ ଥରଥର ହେଲା। ହେଲା, ଆଉ କ'ଣ ନା ନବଦ୍ୱୀପ ମାନେ ନଅଟା ଦ୍ୱୀପ, ସାତଟା ସାଗର ଆଉ ଟଳମଳ, ଆଉ ମେରୁ ମାନେ ପର୍ବତ, ସମସ୍ତେ ଟଳମଳ ହେବାକୁ ଲାଗିଲେ। ନବଦ୍ୱୀପ କିଏ ପିଲେ ପିଲେ ଜାଣିଛ? ମାନେ ଇନ୍ଦ୍ରଦୀପ, ନାଗଦୀପ, ସୋମଦୀପ, ଗନ୍ଧର୍ବଦୀପ, ବରୁଣଦୀପ, କଶେରୁମାନ ଦୀପ, ଗଭସ୍ତିମାନ ଦୀପ, ତାମ୍ରପର୍ଣ୍ଣି ଦୀପ, କୁମାରିକା ଦୀପ। ସ୍କନ୍ଦ ପୁରାଣରେ ଲେଖା ହେଇଛି, ଇଏ ହେଉଛି ନବଦ୍ୱୀପ। ଆଉ ସପତ ସାଗର କିଏ ନା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ। ଇଏ ହେଉଛି ସାତଟା ସାଗର, ତା ସହିତ ପର୍ବତ। ଏମାନେ ସମସ୍ତେ ଥର ହେବାକୁ ଲାଗିଲେ, ଏମାନେ ସମସ୍ତେ ପ୍ରକମ୍ପିତ ହେବାକୁ ଲାଗିଲେ। ଆଉ କ'ଣ ହେଲା? ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଉ କ'ଣ ନା ଆଦିତ୍ୟ ମାନେ ସୂର୍ଯ୍ୟଲୋକ, ଧ୍ରୁବ ଭୂମଣ୍ଡଳ ମାନେ ପୃଥିବୀ ମଣ୍ଡଳ, ଧ୍ରୁବମଣ୍ଡଳ ମାନେ ଧ୍ରୁବ ତାରା ମଣ୍ଡଳ, ଅମର ମଣ୍ଡଳ ମାନେ ସ୍ୱର୍ଗ ମଣ୍ଡଳ। ଆଉ କ'ଣ, ଏମାନେ ସମସ୍ତେ ବି ଥରିବାକୁ ଲାଗିଲେ। ଆଉ କ'ଣ ହେଲା ନା ଆକାଶେ ଲାଗିଲା ଉଛୁଳିଲା, ଆଉ ସେ କମ୍ପନରେ ସିନ୍ଧୁ, ସିନ୍ଧୁ ମାନେ କ'ଣ? ସମୁଦ୍ରର ଜଳ ବି ଯାଇକି କ'ଣ ହେଲା ନା ଆକାଶକୁ ଲାଗିଲା। କବି କହୁଛନ୍ତି ଯେମିତି ସିନ୍ଧୁ ଜଳ ବି ଯାଇକି ଆକାଶକୁ ଛୁଇଁଲା, ଏଭଳିଆ ପ୍ରକମ୍ପନ ଦ୍ୱିତୀୟ ରଡ଼ିରେ ହେଲା। ବୁଝିପାରିଲ ପିଲେ? ବୁଝିପାରୁଛ ତ? ତାପରେ କ'ଣ ହେଲା ପିଲେ? ରେ ରେ କାର କରି ରାଜା ଧୃତିରାଷ୍ଟ୍ର ବକ୍ଷସ୍ଥଳେ ମାରି ବାଷ୍ପଟ ଗର୍ଜିନ ବେଗେ ଉଠି। ହେଲା, ଧୃତିରାଷ୍ଟ୍ରୀ ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ର କିଏ? ଧୃତରାଷ୍ଟ୍ରଙ୍କ ପୁଅ ଧୃତିରାଷ୍ଟ୍ର ମାନେ ଦୁର୍ଯ୍ୟୋଧନ। ସେଠୁ ରେ ରେ ଗର୍ଜନ କରିକି ସେଠୁ ଉଠିଲା, ନିଦରୁ ତ ଭାଙ୍ଗିଥିଲା, ରେ ରେ ଗର୍ଜନ କରି ଛାତି, ଆଉ କ'ଣ ବକ୍ଷସ୍ଥଳେ ମାନେ ଛାତିରେ, ଛାତିରେ ହାତ ମାରିକି ପୁରା ଅହଙ୍କାରରେ ଭରପୁର ହେଇକି ସେ କ'ଣ ହେଲା ନା ଉଠି ବାହାସ୍ଫୋଟ ଗର୍ଜନ କରିକି ସେ ଚିତ୍କାର କରି ଉଠିଲା। ଦେଖିନ ସବୁ ଟିଭି ଫିଭି ମାନଙ୍କରେ ଯେମିତି ମାନେ ଉଠନ୍ତି, ମାନେ ଯେଉଁ କ୍ରୂର ରାଜାମାନେ ସବୁ, ସେମିତି ଗର୍ଜି ଉଠିଲା। ହେଲା, ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜି ଆକ୍ରୋଶୀ ଧୈ। ମହାଗହନ ନିଶ୍ୱାସ ମାନେ ଗମ୍ଭୀର ନିଶ୍ୱାସ ମାରି ବଡ଼ ବଡ଼ ଆଖି ମେଲେଇକି ଗର୍ଜନ କରିକି ସେ ଉଠିବାକୁ ଲାଗିଲା। ସେଇ ସମୟରେ କ'ଣ ହେଲା ନା ବେନି ଭୁଜେ ଆକ୍ରୋଶୀ ଧଇଲେ କମ। ବେନି ଭୁଜେ ମାନେ, ବେନି ମାନେ ଦୁଇ ହାତରେ, ଦୁଇ ହାତରେ ଭିଡ଼ିକି ଧଇଲେ। କିଏ ପିଲେ? ଲକ୍ଷ୍ମୀ ତାଙ୍କୁ ଭିଡ଼ିକି ଧଇଲେ। କାହିଁକି ଲକ୍ଷ୍ମୀ ଧଇଲେ ନା ଲକ୍ଷ୍ମୀ ସେଇ ବ୍ୟାସ ସରୋବରରେ ଲକ୍ଷ୍ମୀ ବି ରହୁଥିଲେ, ଯିଏକି ଦୁର୍ଯ୍ୟୋଧନଙ୍କ କାନ୍ଧରେ ସେ ରହୁଥିଲେ ଆଣ୍ଡ ଦୁର୍ଯ୍ୟୋଧନକୁ ସୁରକ୍ଷା ଦେଉଥିଲେ। ହେଲା ତ ଲକ୍ଷ୍ମୀ ତାଙ୍କୁ କ'ଣ କଲେ ନା ଜାବୁଡ଼ିକି ଦୁଇ ହାତରେ କୁଣ୍ଢେଇକି ଧଇଲେ ଯେ ରେ ଦୁର୍ଯ୍ୟୋଧନ, ତୁ ବାହାରକୁ ଯା ନା, ଯଦି ବାହାରିବୁ ତାହେଲେ ତୋର ବଧ ହେବ। ହେଲା, ଧଇଲେ। ତାପରେ କ'ଣ ହେଲା? ବୋଇଲେ ଯେ ଭୀମର ସାତ ରଡ଼ି ସହିବୁ ମାନ କ'ଣ ହେଲା? ଆରେ ଆରେ ଦ୍ରିଜୋଧନ ଅପାର ପ୍ରତିଜ୍ଞ ଯେ କଲୁ ବାବୁ, ବୋଇଲେ ଯେ ଭୀମ ସାତ ରଡ଼ି ତୁ ସହିବି। ହେଲା ରେ, କ'ଣ କହିଲେ? ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞ ଯେ କଲୁ, ତୁ ଇଏ କି ମୂର୍ଖତା କାମ କରୁଛୁ? ତୁ ପରା ମୋତେ କଥା ଦେଇଥିଲୁ ଯେ ତୁ ସାତଟା ରଡ଼ି, ଭୀମର ସାତଟା ରଡ଼ି ସହିବୁ ବୋଲି, ଆଉ ତୁ ଏତେ ଜଲ୍ଦି ତୁ ଏମିତି ପଳେଇଲେ, ଏତେ ରାଗିଗଲେ କ'ଣ ହେବ? ଏକଥା କିଏ କହୁଛନ୍ତି? ମାତା ଲକ୍ଷ୍ମୀ ତାଙ୍କୁ କହିଲେ। ହେଲା, ବୋଇଲୁ ଯେ ଭୀମ ସାତ ରଡ଼ି, ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି। ହେଲା, ବିକୃତ ସେ କ'ଣ କଲା ନା ବୋଇଲା ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ, ଭୁଜଦଣ୍ଡ ମାନେ ତାଙ୍କ ଦୁଇ ବାହୁରେ କ'ଣ ନା ବାହୁ ଦୁଇଟିକୁ କ'ଣ କଲା? ଠେଲି ଦେଲା। ଲକ୍ଷ୍ମୀଙ୍କୁ ଅସମ୍ମାନିତ କରି ତାଙ୍କୁ ତାଙ୍କ ହାତ ଦୁଇଟିକୁ ନେଇକି ଠେଲି ଦେଲା। ଆଉ ଠେଲି ଦେଇକି କ'ଣ କଲା? ଓ ତୁ ଏଠୁ ମାନେ ଅଧର, ଅଧର ମାନେ ତଳ ଓଠକୁ ଅଧର କହନ୍ତି। ହେଲା, ତା ମାନେ ଭର୍ତ୍ସନା କରିକି କହିଲା, ତୁ ମୋର କିଛି ତୋର ଦରକାର ନାହିଁ, ତୁ ପଳା ପଳା ପଳା। ବହୁତ ହି ତାତ୍ସଲ୍ୟ ଭାବରେ, ବହୁତ ହି ଭର୍ତ୍ସନାମୂଳକ ଶବ୍ଦରେ ସେ କ'ଣ କଲା? ଲକ୍ଷ୍ମୀଙ୍କର ଅସମ୍ମାନିତ କରି ତାଙ୍କୁ ଠେଲି ଦେଇ ପଳାଇ ଆସିବାକୁ ଚେଷ୍ଟା କଲା। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁଇଁ, ତୋହର ବର୍ଚ୍ଚନା ବୋଲିବାକୁ ଥିଲି ତ ବାଟ। ମହାଲକ୍ଷ୍ମୀ କହିଲେ ଯେ ଠିକ୍ ଅଛି, ମୁଁ ପଳାଉଛି, ମୋର ଦରକାର ନାହିଁ ତୁ ହେଲା, ତୋ ଭଳିଆ ମୂର୍ଖ, ତୋ ଭଳିଆ ପାପି, ତୋ ଭଳିଆ ହିଂସ୍ର ପ୍ରକୃତିର ମଣିଷ ତୁ ଶାସ୍ତି ପାଇବା ଯୋଗ୍ୟ। ତେଣୁକରି ମୋର କର୍ତ୍ତବ୍ୟ ଥିଲା ତୋର ରକ୍ଷା କରିବା, ସେଥିପାଇଁ ମୁଁ କରୁଥିଲି। ମୁଁ ଅପେକ୍ଷା କରୁଥିଲି ତୁ ମୋର କେତେବେଳେ ଭର୍ତ୍ସନା କରିବୁ, ମୁଁ ତୋତେ ଛାଡ଼ିକି ଯିବି, କାରଣ ତୁ ଯୋଗ୍ୟ ନୁହଁ, ତୋତେ ସୁରକ୍ଷା ବଳୟରେ ରହିବାର ଯୋଗ୍ୟ ତୁ ନୁହଁ, ତୁ ବଞ୍ଚି ରହିବାକୁ ଯୋଗ୍ୟ ନୁହଁ, ତୋତେ ଶାସ୍ତି ଦରକାର। ହେଲା, ବୁଝିପାରିଲ? ଲଛି ବୋଲେ ଆବର ରଡ଼ି ଏ ଯେ ସହିବୁ ପାମର, ଏ ରଡ଼ି ସହିଲେ ତୁମେ ତୁରେ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର ମାନେ କ'ଣ? ଅଜୟ। ହେଲା ଯେ ଲକ୍ଷ୍ମୀ ବୋଇଲେ, ଯଦି ତୁ ଏ ରଡ଼ିଟା ସହିଥାନ୍ତୁ ରେ ପାମର, ପାମର ମାନେ ଅଧର୍ମୀ, ପାମର, ପାମର ମାନେ କ'ଣ ପିଲେ? ଅଧର୍ମୀ। ହେଲା ରେ ଅଧର୍ମୀ, ତୁ ଯଦି ଏ ରଡ଼ିକୁ ସାତ ଥର ରଡ଼ିକୁ ତୁ ସହିଯାଇଥାନ୍ତୁ, ତାହେଲେ ତୁ ଅଜ୍ରାମ୍ବର ହେଇଯାଇଥାନ୍ତୁ। ଅଜ୍ରାମ୍ବର ମାନେ କ'ଣ କହିଲ? ଅଜୟ, ତତେ ଆଉ କେହି ମାରିପାରିନଥାନ୍ତେ, ତୁ ଅମର ହେଇଯାଇଥାନ୍ତୁ, ତୁ ଅଜ୍ରାମ୍ବର ହେଇଯାଇଥାନ୍ତୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପାଏ କମ୍ପଇ ମହାତମୀ। ଏତେ ବୋଲି ଏଇ କଥା କହିକି ମହାଲକ୍ଷ୍ମୀ କ'ଣ କଲେ ପିଲେ ନା ଛାଡ଼ିକି ପଳେଇଗଲେ। ହେଲା, ଆଉ ସେଇ ଯେତେବେଳେ ରାଗିକି ଏଭଳି କଥା ତାଙ୍କୁ କହିଲେ, ଇଏ ପୁରା କଦଳୀ ପତ୍ର ଯେମିତି ପବନରେ ଏମିତି ହଲେନି, ସେମିତି ରାଗରେ ପୁରା ମହାତମୀ ମାନେ ମହାକ୍ରୋଧୀ। ମହାତମୀ କ'ଣ ପିଲେ? ମହାତମୀ ମାନେ ମହାକ୍ରୋଧୀ। ଠିକ୍ ଅଛି। ସେ କ'ଣ ହେଲା ନା କ'ଣ ହେଲା, ସେ ପୁରା ଥରିବାକୁ ଲାଗିଲା, କମ୍ପମାନରେ ଥରିବାକୁ ଲାଗିଲା। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ କ୍ଷେପଇ ମାନଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ହେଲା, ସତୁରି ସତୁରି ଭାର ଗଦାକୁ ସେ କାନ୍ଧରେ ଧରି, ନିଜ ହାତ କର ମାନେ ସରି ମାନେ ହାତରେ ଧରି ମାନେ କ'ଣ ହେଲା ନା ବାହାରି ଆସିଲା ବ୍ୟାସ ସରୋବରରୁ, ଯୁଦ୍ଧ ପାଇଁ ବାହାରି ଆସିଲା। ଭୀମଙ୍କ ସହିତ ଯୁଦ୍ଧ ହେଲା, ତମେ ତ ଜାଣିଥିବ ଏସବୁ କାହାଣୀ। ଆଉ ତାର ସେଇ ଗଦା ଯୁଦ୍ଧରେ ତା ଜଙ୍ଘରେ ପ୍ରହାର କରିକି ଭୀମ ତାର ହତ୍ୟା କଲେ। ବୁଝିହେଲା ପିଲେ? ଅତି ସୁନ୍ଦର ବିଷୟଟେ ଥିଲା। ମୁଁ ବି ଆଶା କରୁଛି ମୁଁ ତୁମର ସୁନ୍ଦର ଭାବରେ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଆଉ ଯଦି ଫିର୍ ବି କେଉଁଠି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିବ ଆଉ ମୋତେ ଫିଡ଼ବ୍ୟାକ୍ ବି ଦେବ, ଆପ୍ରିସିଏଟ୍ ବି କର ପିଲେ, ଯେ ମୁଁ ମାନେ ଯଦି କିଛି ଭୁଲ ବି ଅଛି, ଯଦି କିଛି ଆଉ କିଛି ମଡ଼ିଫିକେସନ୍ ତୁମ ଦରକାର, ତାହେଲେ କମେଣ୍ଟ ବି କର। ନହେଲେ ମୋତେ କେବେ କେବେ ଲାଇକ୍ ବି କର ଆଉ କମେଣ୍ଟ ବି ଦିଅ ଯେ ମୁଁ କେମିତି ପଢ଼ଉଛି, କ'ଣ କରୁଛି। ଠିକ୍ ଅଛି। ଆଉ ଯଦି ଭିଡ଼ିଓ ସତରେ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି ପିଲେ। ଆଉ ଆ ଦ୍ୱାରା ନୋଟିଫିକେସନ୍ ମିଳିବ ଆଣ୍ଡ ତୁମେ ଇଜିଲି ସବୁ ଯାକ ଚାପ୍ଟର ଗୁଡ଼ାକୁ ପଢ଼ିପାରିବ। ଠିକ୍ ଅଛି, ରହିଲି। Thank you, bye.